Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟ ଷ୍ଟୋରି ଏବଂ ତା ସହିତ କିଛି ନୂତନ ଶିକ୍ଷା ମଧ୍ୟ। ଆଶା କରୁଛି ଆପଣମାନେ ଷ୍ଟୋରିଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଷ୍ଟୋରିଟି ଆରମ୍ଭ କରିବା। ଥରେ ଗୋଟିଏ ଜଳୁଥିବା ମହମବତୀ ପାଖରେ ବସିଥିବା କିଛି ଲୋକମାନଙ୍କୁ କହିଲା, "ମୋର ଆଲୋକ ସୂର୍ଯ୍ୟ ଏବଂ ଚନ୍ଦ୍ରଠାରୁ ମଧ୍ୟ ଅଧିକ ଉଜ୍ଜଳ।" ହଠାତ୍ ସେହି ସମୟରେ ଗୋଟିଏ ଝୁଙ୍କା ପବନ ଆସିଲା ଏବଂ ମହମବତୀଟି ସେ ପବନରେ ଲିଭିଗଲା। ପାଖରେ ବସିଥିବା ଗୋଟାଏ ଲୋକ ପୁନର୍ବାର ମହମବତୀଟିକୁ ଜଳାଇ ଦେଲା ଏବଂ କହିଲା, "ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଆଲୋକ କେବେ ବି ଗୋଟାଏ ଝୁଙ୍କ ପବନରେ ଲିଭିଯାଏନି। ହୁଏତ କେବେ କେବେ ବାଦଲ ମଧ୍ୟରେ ଢାଙ୍କି ହୋଇଯାଏ, କିନ୍ତୁ ପୁନର୍ବାର ସେମାନେ ନିଜସ୍ୱ ଆଲୋକରେ ଉଜ୍ଜଳିତ ହୁଅନ୍ତି। ତୋ ପରି ଅନ୍ୟ ଉପରେ ନିର୍ଭର କରନ୍ତିନି ଉଜ୍ଜଳ ହେବା ପାଇଁ।" ସେଠାରୁ ମହମବତୀଟି ନିଜର ଭୁଲ ବୁଝିପାରିଲା ଏବଂ ନିଜର କରିଥିବା ଗର୍ବ ପାଇଁ ମଧ୍ୟ ଲଜ୍ଜିତ ଅନୁଭବ ହେଲା। ଦେଖିଲେ ତ ବନ୍ଧୁମାନେ, ଗୋଟେ ଛୋଟ ଷ୍ଟୋରି ଆମକୁ କେତେ ଭଲ ଶିକ୍ଷା ଦେଇପାରିଲା। ବନ୍ଧୁମାନେ, ଭଗବାନ ଆମକୁ ଯେମିତି ବି କରିଛନ୍ତି, ଆମେ ସେତିକିରେ ହିଁ ସନ୍ତୁଷ୍ଟ ହେବା ଉଚିତ। ଅନ୍ୟ କାହାର ଗୁଣ କିମ୍ବା ରୂପକୁ ଦେଖିକି ଆମ ମନରେ କେବେ ବି ଅହଙ୍କାର ଆସିବା କଥା ନୁହଁ। ନହେଲେ ହଠାତ୍ ଜୁଲୁକାଏ ପବନରେ ଆମ ଜୀବନ ଦୀପ ବି କେବେ ଲିଭିଯିବ। କଥାରେ କୁହାଯାଇଛି, ଭଗବାନ ସବୁ ସହିପାରନ୍ତି, କିନ୍ତୁ ମଣିଷମାନେ ଯଦି ଗର୍ବ କରନ୍ତି, ଭଗବାନ ତାକୁ କେବେ ବି ସହିପାରନ୍ତିନି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।